ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କେମିତି ମ୍ୟାରିନେସନ୍ ପ୍ରସ୍ତୁତି କରିବା। ଏବେ ତ ମ୍ୟାରିନେସନ୍ ଆମେ ଅଧଘଣ୍ଟେ ରଖି ସାରିଲେଣି। ଏବେ ଆମେ ଚିକେନ୍ ପକୋଡ଼ା ଛାଣିବା। ଏବେ ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଚିକେନ୍ ପକୋଡ଼ା ପକାଇବା। ଆମର ମଙ୍ଗଳବାର ପହିଲି ରଜ ପଡ଼ୁଛି, ବୁଧବାର ରଜ ସଂକ୍ରାନ୍ତି, ତାପରେ ତ ଗୁରୁବାର ଅଛି, ଆଇଁଷ ଖିଆଯିବନି। ସେଥିପାଇଁ ଆଜି ଦୁଇଟା ଯାକ ଆଇଟମ୍ ମୋତେ ବନେଇବାକୁ ପଡ଼ୁଛି। ଏବେ ଏହା ଲାଲ କଲର୍ ହେଇ ଆସିଲାଣି। ଲାଲ କଲର୍ ହେଇସାରିଲା ପରେ ଆମେ ଏହାକୁ ବାହାର କରିନେବା। ଚିକେନ୍ ପକୋଡ଼ାକୁ ଆପଣ ଚିଲି ସସ୍, ଟମାଟୋ ସସ୍ ସହିତ ଖାଇପାରିବେ, ନଚେତ୍ ଟମାଟ, ଅଦା, ରସୁଣ କିମ୍ବା ପୋଦିନା ପତ୍ର ପକାଇକି ଚଟଣି ବନେଇକି ମଧ୍ୟ ଖାଇପାରିବେ। ଚଟଣି ବନେଇ ଖାଇଲେ ଟେଷ୍ଟଟା ଅଧିକ ବଢ଼ିଥାଏ। ଆପଣ ଘରେ ପ୍ରସ୍ତୁତ କରିବେ ମୁଁ ଯେଉଁ ପ୍ରଣାଳୀରେ କହିଲି, ତ ତାପରେ ଖାଇବେ। ଖାଇଲା ପରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ମୋର ଏଇ ଭିଡ଼ିଓର ପ୍ରସ୍ତୁତ ପ୍ରଣାଳୀ। ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ମଧ୍ୟ କରିବେ। ତ ଚିକେନ୍ ପକୋଡ଼ା ହେଇସାରିଲା ପରେ ସେଥିରେ ତ ଟିକେ ଚାଟ୍ ମସଲା ୟୁଜ୍ କରିବେ, ଏହା ବହୁତ ଭଲ ଲାଗିଥାଏ। ଚାଟ୍ ମସଲା ପକାଇ ସାରିଲା ପରେ ଆପଣ ଏମିତି ଭଲସେ ମିକ୍ସ କରିଦେବେ।